ବନ୍ଧୁଗାଁ ପଞ୍ଚାୟତରେ ଜନସମ୍ପର୍କ ସଚେତନତା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବନ୍ଧୁଗାଁ ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଫେବୃଆରୀ 2 ବନ୍ଧୁଗାଁ ସଦର ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରାୟ ସମସ୍ତ ଗାଁର ଲୋକଙ୍କ ଉପସ୍ଥିତିରେ ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ପଡ଼ିଆ ବା ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମଟି ବନ୍ଧୁଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କାଟ୍ରାକା ଓ ପିଓ ରାମଚନ୍ଦ୍ର ମେଲେକାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ଜୋନ୍ 2 ଜିଲ୍ଲା ପରିଷଦ ମାଝୀ ହିମିରିକା, ବ୍ଲକର ସମସ୍ତ ଦଳର ସଭାପତିମାନେ, ପଞ୍ଚାୟତରେ ଥିବା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପଞ୍ଚାୟତର ବିଭିନ୍ନ ବିଭାଗର ଷ୍ଟଲ୍ ମଧ୍ୟ ରହିଥିଲା, ଯଥା ସ୍ୱାସ୍ଥ୍ୟ ବିଭାଗର ଷ୍ଟଲ୍, କୃଷି ବିଭାଗର ଷ୍ଟଲ୍, ଶିକ୍ଷା ବିଭାଗର ଷ୍ଟଲ୍, ଶିଶୁ ବିକାଶ ବିଭାଗର ଷ୍ଟଲ୍, ମିଶନ ଶକ୍ତି ବିଭାଗର ଷ୍ଟଲ୍ ଗୁଡ଼ିକରେ ନିଜ ନିଜ ବିଭାଗର ସମସ୍ତ ଉପକରଣ ଏଠାରେ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁର ମୁଖିଆଙ୍କୁ ତଥା ଗାଁ ଗୁଡ଼ିକରେ ଥିବା ବରିଷ୍ଠ ମୁଖିଆଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗାଁରୁ ଆସିଥିବା ନିଜ ନିଜ ଢେମସା ନାଚ ମଧ୍ୟ ପ୍ରଦର୍ଶନ କରିଥିଲେ। ମାହୋଲଟି ସାଂସ୍କୃତିକ କାର୍ଯ୍ୟକ୍ରମରେ ଧୁମଧାମ ଝଲସି ଉଠିଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।